ତତେ ନଉନି, ତୁ କାହିଁ ଏମିତି କଷ୍ଟ ପାଉଛୁ, ଆଉ ମୋ ସାଙ୍ଗରେ ସମ୍ପର୍କ ରଖିବୁ? ଆଉ ମୁଁ ଡାଇରେକ୍ଟ ଏମିତି କହିଲା। ସେଠୁ କହିକି ମାଡ଼ି ବସିଲା। ମୁଁ ଶୋଇଥିଲି ଖରାବେଳଟାରେ, ମୁଁ ଶୋଇଥିଲି, ମୋ ବୋଉ ସେ ଘରେ ଶୋଇଛି ଖଟ ଦେହରେ। ମୋତେ ମାଡ଼ି ବସିଲା। ମୁଁ ଚିତ୍କାର କରି ଡାକିବାରୁ ମୋ ପାଟି ବୁଜି ପକେଇକି ସେ ଖସି ପଳେଇଲା। ସେଇଠୁ ମୋ ବୋଉ ମୁଁ କି ବାଡ଼େଇଥିଲୁ, ବୋଉ ମୁଁ କି ବାଡ଼େଇଥିଲୁ ତାକୁ। ଆଉ ଭାଗ୍ୟଧର ଦାସ ଆମ ଦୋକାନକୁ ସିଏ ଆସେ, ସଫଲ ଖଇନି ପାଇଁ ଆସେ। ତାପରେ ଆସିକି ବସେ, ବସିକି କଥାବାର୍ତ୍ତା ତାର କରିବ, ଆମେ ପାଟି କରିବୁ। ମୁଁ ଯେହେତୁ ମୁଁ ସ୍ତ୍ରୀ ଲୋକଟା ଘରେ ଅଛି, ମୋ ସ୍ୱାମୀ ନଉନି, ତୁ ଏଠି ବସିଲେ ଲୋକ ମୋତେ ଖରାପ ଭାବିବେ, ଡାଉଟ୍ ଭାବିବେ। ବସିକି ସେ ମାଇଚିଆ ବାଗିଆ ତାର ଗପିବ, ସଫଲ ଖଇନି ନେବ, ଗପିବ। ତାପରେ ଏମିତି ମୋତେ ଦିନେ କହିଲା, ଆଉ ସ୍ୱାମୀ ତତେ ନଉନି, ତୁ କାହିଁ ଏମିତି କଷ୍ଟ ପାଉଛୁ, ଆଉ ମୋ ସାଙ୍ଗରେ ସମ୍ପର୍କ ରଖିବୁ? ଆଉ ମୁଁ ଡାଇରେକ୍ଟ ଏମିତି କହିଲା। ସେଠୁ କହିକି ମାଡ଼ି ବସିଲା। ମୁଁ ଶୋଇଥିଲି ଖରାବେଳଟାରେ, ମୁଁ ଶୋଇଥିଲି, ମୋ ବୋଉ ସେ ଘରେ ଶୋଇଛି ଖଟ ଦେହରେ। ମୋତେ ମାଡ଼ି ବସିଲା। ମୁଁ ଚିତ୍କାର କରି ଡାକିବାରୁ ମୋ ପାଟି ବୁଜି ପକେଇକି ସେ ଖସି ପଳେଇଲା। ସେଇଠୁ ମୋ ବୋଉ ମୁଁ କି ବାଡ଼େଇଥିଲୁ, ବୋଉ ମୁଁ କି ବାଡ଼େଇଥିଲୁ ତାକୁ। ଆଉ ସେଇ ଅଭିଯୋଗ ଯେଉଁ କରିଥିଲି ଭାଗା ନାଁରେ, ସେଇ ରାଗରେ ତାଙ୍କ ବାଉରି ସାହିରେ, ମଳିକ ସାହିରେ ସ୍ତ୍ରୀ ଲୋକମାନେ, ଆମ ବାରିକ ସାହିରେ କେତେଟା ଲୋକ, ଆମ ଧୋବା ସାହିରେ ସମସ୍ତେ, ଆମ ଘର ଲୋକ, ଆମ ନିଜ ଘର ଲୋକ ପରିବାର, ମୋ ଖୁଡ଼ିମାନେ କେତେ ଜଣ, ଆଉ ତାଙ୍କୁ ସବୁ ବିରୋଧୀ ସବୁ ଯେତିକ ସବୁ ଅଛନ୍ତି ମୋର, ସେ ସବୁ ଦସ୍ତଖତ କରିଛନ୍ତି ଯେ ଆମେ ମା ଝିଅ ମାନେ ଦୋଷୀ। ମିଛଟାରେ ଆମ ନାଁରେ ଏମିତି ଫସଉଛନ୍ତି। ଚାହୁଁଛନ୍ତି ମୋ ସ୍ୱାମୀ ନଉନି ବୋଲି ମୋ ଦୁଃଖ କଷ୍ଟରେ ମୁଁ ଅଛି ମୋ ଘରେ, ସିଏ ଚାହୁଁଛନ୍ତି କେମିତି ମୋତେ ବାହାର କରିଦେବେ। ଆମ ଗାଁ ଲୋକ ସବୁ ଏକଜୁଟ ହେଇଛନ୍ତି ଆମକୁ, ଆମ ମାନେ ଇଏରେ କେମିତି ଆମକୁ ବାହାର କରିଦେବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆମ ବାପା ତ ପଳେଇ ଯାଉଛନ୍ତି, ରାତି 11ଟାରେ ଆସିବେ, ତାଙ୍କର ପରିବା ଦୋକାନ, ସିଏ ଆସିବେ। ତାପରେ ଆମକୁ ମଳିକ ସେୟା ମାରଧରା କରୁଛନ୍ତି। ବୋଉର ମୋର, ମୁଁ ପୁଅ ଅଛି, ବାସ୍ ତିନି ଜଣ। ଆମେ କିଛି ଆମେ ମୁଁ ମୋହନ ମାଝିକି ଏତିକି ଅନୁରୋଧ କରୁଛି, ଆମ ପାଇଁ ସେ ସୁରକ୍ଷା କରାଯାଉ। ନରେନ୍ଦ୍ର ମୋଦି ସାର୍ଙ୍କୁ ବି ଏତିକି ଅନୁରୋଧ କରୁଛି, ଆମ ପାଇଁ ସେତିକି ପ୍ରୋଟେକ୍ସନ୍ ଦିଅନ୍ତୁ, ଆମେ କେମିତି ସୁରକ୍ଷିତରେ ରହିବୁ। ଆମେ କାହା ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁନୁ। ଆମକୁ ସରକାର ଆମକୁ ସାହାଯ୍ୟ କରନ୍ତୁ। ଆଜ୍ଞା, ମୋ ଉପରେ ବହୁତ ତାଙ୍କର ରାଗ। ସେ କ'ଣ ପାଇଁ ଏମିତି ହେଉଛନ୍ତି ମୁଁ ନିଜେ ବି ଜାଣିପାରୁନି। ମୋ ଉପରେ ସମସ୍ତେ ମଳିକ ସାହିଆ, ବାଉରି ସାହିଆ, ଆମ ଧୋବା ସାହିରେ ସମସ୍ତେ ମୋତେ ଏମିତି କହୁଛନ୍ତି, ନୀଲଠି ନାଜ ସରମ ନାହିଁ, ଆଉ କରୁଛୁ ମିଡ଼ିଆ ଆଗରେ କରୁଛୁ, ଏତେ ଏମିତିଆ କମେଣ୍ଟ କରୁଛନ୍ତି ଏମିତି। ମୁଁ କହିଲି ମୋତେ ଯେମିତି କମେଣ୍ଟ କରନ୍ତୁ, ମୁଁ ଯେଉଁଟା ସତ କଥା ମୁଁ ମିଡ଼ିଆ ଆଗରେ କହିଲି। ମାନେ ଆମ ଝିଅ ବୋହୂମାନେ ବାହା ହେଇପାରିବେନି ତୁ ନାଗି ତୁ, ଏମିତି ମୋତେ କହୁଛନ୍ତି ଡାଇରେକ୍ଟ। ସମସ୍ତେ ଦସ୍ତଖତ କରୁଛନ୍ତି, ମମତା ସେଠୀ, ତାପରେ ମୋ ଖୁଡ଼ିମାନେ ସବୁ କରିଛନ୍ତି, ଆମ ସାହିରେ ଯେତିକ ଲୋକ ସବୁ କେତେ ଜଣ ଦସ୍ତଖତ କରିଛନ୍ତି। ସବୁ ଦେଖି ଦସ୍ତଖତ କରିଛନ୍ତି ଯେ ମିଛରେ, ଯେ ମା ଝିଅ ଗୋଟେ ଖରାପ ଲୋକ, ମିଛରେ ଦସ୍ତଖତ କରିକି ସ୍ୱାଇଁ ସାର୍କୁ ଦେଇଛନ୍ତି ସେ କାଗଜଟା, ରିପୋର୍ଟଟା ଦେଇଛନ୍ତି। କ'ଣ ଲେଖା ହେଇଛି ସେଇଟା ବି ଜାଣିନାହାନ୍ତି ସେମାନେ, ଦସ୍ତଖତ କରିଛନ୍ତି। ମୁଁ ତାଙ୍କୁ ପଚାରିଲି, ବାରିକ ସାହିରେ ପଚାରିଲି, ଆମ ସେଠି ସାହିରେ ପଚାରିଲି, ମୁଁ କହିଲି କ'ଣ ପାଇଁ ତୁମେ ଦସ୍ତଖତ କଲ? ନା ସେ ଶିଳ୍ପସ୍ତ୍ରୀ ଆସିଲା, ଆମେ ଜାଣିନୁ, ଦସ୍ତଖତ କରିଦେଲୁ। ମୋତେ ସବୁ ଡାଇରେକ୍ଟ କହିଲେ, ତୁ ଝୁନି ରାଗିବୁନି, ଆମେ ଜାଣିନୁ କିଛି, ଦସ୍ତଖତ ଆମେ କରିଦେଲୁ। ତ ମୁଁ କହିଲି ତମେ ଜାଣିନ, ଶୁଣିନ, ପଢ଼ିନ ସେ କାଗଜ, ଦସ୍ତଖତ କ'ଣ ପାଇଁ କରୁଥିଲ? ନା ସିଏ ତ ମାଗିଲା ଆଉ ଦସ୍ତଖତ। ଆଉ ମୋତେ ଗାଁରୁ ତଡ଼ି ଦେବାକୁ ଷଡ଼ଯନ୍ତ୍ର ଚାଲିଛି, ଚାଲିଥିବ ସେଇଟା ମୁଁ ତ କହିପାରିବିନି। ସେ ତାଙ୍କର ସେଇଆ ଭାବି ଇଏ କରିଛନ୍ତି। ଆଉ କ'ଣ ସେ ଥାନାରେ କାଲି ବୁଝାବୁଝି ହେବାର ଥିଲା। ସେ ବିମଳା ମଲ୍ଲିକ, ମୋ ବୋଉ ବାସନ୍ତୀ ସେଠୀ, ତାଙ୍କ ଦୁଇ ଜଣଙ୍କର ଝଗଡ଼ା ହେଇଥିଲା। ସିଏ କମ୍ପ୍ଲେନ୍ ଦେଇଥିଲେ ସ୍ୱାଇଁ ସାର୍କୁ, ସେଥିନେଇ କାଲି କମ୍ପ୍ରମାଇଜ୍ ହେବ ବୋଲି କାଲି ଡାକିଥିଲେ। କାଲି ମୁଁ ନିଶନ କହିଲି ବ୍ଲକକୁ ଆଗେ ପୁରା ପଳେଇ ଆସିଥିଲି, ଆସିକି ମୁଁ ସେଠି ବସିଥିଲି। ଭଜକୃଷ୍ଣ ସେଠି ଯିଏ ଆମରି ସାହିରେ, ସିଏ ମୋତେ ଡାଇରେକ୍ଟ କହିଲା, ଆଉ ତମ ଘର ଲୋକ ବିରୋଧୀ ପାର୍ଟି, ତୋ ଭାଇ, ତୋ ଦାଦାମାନେ, ତୋ ଖୁଡ଼ିମାନେ, ସେଇମାନେ ଏତିକି ଇଏ କରିଛନ୍ତି। ଚୁପସ୍ତ୍ରୀ କି ଚୁପସ୍ତ୍ରୀର ଏତେ ସାହସ ହୋଇନଥାନ୍ତା। ଆମ ଘର ପରିବାର ଲୋକ ହିଁ ମୋ ପଛରେ ନାଗିଛନ୍ତି, କେମିତି ମୋତେ ଘରୁ ତଡ଼ିଦେବେ, କେମିତି ମୋତେ ବାହାର କରିବାକୁ ଯୋଜନା ଚଲେଇଛନ୍ତି। ତାଙ୍କୁ କହିକି ଦସ୍ତଖତ ଏମିତି କରେଇଛନ୍ତି। ମୋ ଦାଦା ଯିଏ ଜିଲ୍ଲା ପରିଷଦ ହରେକୃଷ୍ଣ ସେଠୀ, ସିଏ ମୋ ନିଜ ଦାଦା ହେଇକି ନିଜ ଝିଆରୀକି ଏମିତି ବେଜିତ କରୁଛନ୍ତି, ଆଉ ଏମିତି ସାହି ଲୋକଙ୍କୁ ମତେଇକି ମୋତେ ଏମିତି ଇଏ କରୁଛନ୍ତି, କେମିତି ବାହାର କରିବେ ଗାଁରୁ, ଏମିତି ବଦନାମ କରୁଛନ୍ତି ଗୋଟେ। ଆଉ ସ୍ୱାମୀ କତିକି ମୁଁ ତ ଯିବାକୁ ରାଜି ଅଛି ନା, ସ୍ୱାମୀ ଚାହୁଁଛି ମୋ ସ୍ୱାମୀ ନେବାକୁ। ଶ୍ୱଶୁର ଶିଶିର କୁମାର ଦାସ, ସିଏ କହୁଛନ୍ତି ଧୋବାଘର ଝିଅ, ସିଏ ଜାତି ବାରଣ କରୁଛନ୍ତି, ଏତିକି ମୋର ପ୍ରୋବ୍ଲେମ୍। ଶ୍ୱଶୁର। ସ୍ୱାମୀ ରାଜି ଅଛନ୍ତି ନେବାକୁ। ସିଏ କହିବା କଥା, ସିଏ ସମୁଦକୁ କହୁଛନ୍ତି ଯେ ମୋ ବାପା ମା ରାଜି ହେଉନାହାନ୍ତି। ମହିଳା କମିଶନ କରିଥିଲି ଭୁବନେଶ୍ୱରରେ, ସେଠି ସେମିତି କହିଲେ ମୁଁ ରାଜି ଅଛି ନେବାକୁ, ଆଉ ମୋର ରୋଜଗାର ନାହିଁ, ଆଉ ଏମିତିଆ କଥା, ରୋଜଗାର ମୋର ନାହିଁ, ମୁଁ ପୋଷି ପାରିବିନି। ଡାଇରେକ୍ଟ କହିଲେ ମୋ ସ୍ୱାମୀ, ମୋ ରୋଜଗାର ନାହିଁ, ମୁଁ ପୋଷି ପାରିବିନି। ଜଜ୍ କହିଲେ, ରୋଜଗାର ନାହିଁ, ତୁ ବାହା ହେଇଛୁ, ପୁଅ ହେଲାଣି 8 ବର୍ଷର ପୁଅ। ସେଇଠୁ କହିଲେ, ତୁ 5 ଲକ୍ଷ ଟଙ୍କା ଦେ, ନହେଲେ ସ୍ତ୍ରୀକି ଡିଭୋର୍ସ ଦେ। କହିଲା, ମୁଁ ଡିଭୋର୍ସ ଦେଇପାରିବିନି ନା, ମୋ ରୋଜଗାର ନାହିଁ, ମୁଁ ଦେବିନି। ଡାଇରେକ୍ଟ ଏଇ କଥା କହିଲେ। ସେ ଜଜ୍ କହିଲେ, ତୋ କିଡ଼ନୀ ବିକିକି ଦେଉନୁ ଟଙ୍କା। ଏତିକି କଥା। ସ୍ୱାମୀ ହସୁଛି ଆଉ ବାପା, ମୋ ବାପା, ମୋ ଶ୍ୱଶୁର ସବୁ ଥିଲେ। ବାସ୍, କିଛି ହେଲାନି। ମୁଁ ସେଠି ଦସ୍ତଖତ କରିଦେଲି, ସେଠି ଉଠେଇଦେଲି କେସ୍ଟା ମହିଳା କମିଶନରେ।